ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା। ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏବଂ 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଛି, ତେଣୁ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଧାମନଗର ଉପନିର୍ବାଚନ ପାଇଁ ଉତ୍କଣ୍ଠା ବଢୁଛି ଏବଂ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯାଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଏବଂ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା, ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ପ୍ରାର୍ଥୀ କରିଛି ଦଳ।
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ ଆଜି କେନ୍ଦ୍ରୀୟ କର୍ମକର୍ତ୍ତାମାନେ ଘୋଷଣା କରିଛନ୍ତି। ତେବେ ଆପଣ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓ ମୁଁ କହିବି, ଏହି ଘୋଷଣା ପରେ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଅଛନ୍ତି, ଆପଣ ତମାମ ଯିଏ ନେତା ବିଜେପିରେ ଯିଏ ଅଛନ୍ତି ସମସ୍ତେ ବର୍ତ୍ତମାନ ଏକ ପାନ୍ଥିକିଆ ହୋଟେଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ହେବ, କେବେ ନମିନେସନ ଦାଖଲ କରାଯିବ ଏବଂ କ'ଣ ସବୁ ଷ୍ଟ୍ରାଟେଜି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ସାର୍ଙ୍କୁ ଆମେ କହିବେ, ସାର୍ କ'ଣ କହିବେ, ଯେଉଁ ବର୍ତ୍ତମାନ କେନ୍ଦ୍ରୀୟ ନେତୃବୃନ୍ଦ ଯାହା ଆଶା କରାଯାଉଥିଲା ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅକୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆଜି ପ୍ରାର୍ଥୀ କରିଛନ୍ତି, କେବେ ନମିନେସନ କରିବେ ଏବଂ କ'ଣ ବର୍ତ୍ତମାନ ନମିନେସନ ବିଜେପି ବିଜେଡି ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି। ଯଦିଓ ବିଷ୍ଣୁ ସେଠୀଙ୍କ ପୁଅ ବର୍ତ୍ତମାନ ଘର ଘର ଧରି ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, କିନ୍ତୁ ଆଜି ବିଧିବଦ୍ଧ ଭାବେ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କ ନାମକୁ ଆଜି ସୁପାରିଶ ଆଜି ମୋହର ମାରିଛନ୍ତି ଏବଂ ତାଙ୍କୁ ଘୋଷଣା କରିଛନ୍ତି ପ୍ରାର୍ଥୀ ଭାବେ।
ଦେଖନ୍ତୁ, ବିଷ୍ଣୁ ବାବୁଙ୍କର ଦେହାନ୍ତର ଇଏ ଆଜି ଦ୍ୱିତୀୟ ସପ୍ତାହ ଚାଲୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ତାଙ୍କର ଘରେ ଆସି ପହଞ୍ଚିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଧାମନଗରବାସୀଙ୍କର ଭାବାବେଗକୁ ଦେଖି ଏ ପ୍ରାର୍ଥୀ ଚୟନର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରି ଏକୁ ସମସ୍ତେ ରାଜ୍ୟ କମିଟି ଏକୁ କେନ୍ଦ୍ରୀୟ ସ୍ତରକୁ ପଠାଇଥିଲା ଏବଂ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ର ଆଜି ଆପ୍ରୁଭ୍ ହେଲା ଏବଂ ଘୋଷଣା ହେଲା। ତ ନିଶ୍ଚିତ ରୂପେ ଧାମନଗରବାସୀଙ୍କର ଯେଉଁ ଭାବାବେଗ ପାର୍ଟିର ଶୀର୍ଷ ନେତୃତ୍ୱ ଗ୍ରହଣ କରିଥିବାରୁ ମୁଁ ନେତୃତ୍ୱଙ୍କୁ, ସଂସଦୀୟ ବୋର୍ଡ଼ର ସମସ୍ତ ନେତୃତ୍ୱଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଜଣାଉଛି।
ଆପଣ ଶୁଣିପାରୁଥିବେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ପ୍ରାର୍ଥୀ ଘୋଷଣା ପରେ ରାଜ୍ୟ ସଭାପତି କ'ଣ ପ୍ରତିକ୍ରିୟା ଦେଉଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।